ଧର୍ମନିରପେକ୍ଷ ପ୍ରସଙ୍ଗ ଭାରତକୁ ପରାମର୍ଶ ଦେଉଥିବା ପାକିସ୍ତାନରେ ଅନ୍ୟ ଧର୍ମର ସ୍ଥିତି କ'ଣ, ଏହାର ପର୍ଦ୍ଦାଫାଶ କରିଛନ୍ତି ପାକିସ୍ତାନ କ୍ରିକେଟ ଦଳର ଜଣେ ପୂର୍ବତନ ଖେଳାଳି। କହିଛନ୍ତି, ପାକିସ୍ତାନ ଟିମ୍ରେ ସ୍ଥାନ ପାଉଥିବା ଅନ୍ୟ ଧର୍ମର ଖେଳାଳି ମୁସଲମାନ ଖେଳାଳିଙ୍କ ଅତ୍ୟାଚାର ସହିବାକୁ ବାଧ୍ୟ। ସେ ହିନ୍ଦୁ ଖେଳାଳି ହୋଇଥିବାରୁ କେମିତି ତାଙ୍କ ପ୍ରତି କେଉଁ କେଉଁ ଖେଳାଳି ଭେଦଭାବ କରୁଥିଲେ, ସେମାନଙ୍କର ନାମ ସେ ଖୁବ୍ ଶୀଘ୍ର ଖୁଲାସା କରିବେ।
ନିଜ ବୋଲିଂରେ ବିଶ୍ୱର ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କୁ ଘାଇଲା କରିଥିବା ରାୱଲପିଣ୍ଡି ଏକ୍ସପ୍ରେସ୍ ଶୋଏବ ଅଖ୍ତର ଏବେ ପାକିସ୍ତାନ କ୍ରିକେଟ ଟିମ୍ର ଅସଲ ମୁଖା ଖୋଲି ଦେଇଛନ୍ତି। ତାଙ୍କ ବୟାନରୁ ଏହା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପାକିସ୍ତାନରେ ଭଦ୍ରଲୋକଙ୍କ ଖେଳ କ୍ରିକେଟରେ ଅନ୍ୟ ଧର୍ମର ଖେଳାଳିଙ୍କ ଅବସ୍ଥା କ'ଣ। ଯଦି ଅନ୍ତର୍ଜାତୀୟ ଖେଳାଳିଙ୍କ ପ୍ରତି ଏମିତି ଆଚରଣ, ତାହେଲେ ମୁସଲମାନ ବହୁଳ ଏହି ଦେଶରେ ଅନ୍ୟ ଧର୍ମର ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହୋଇଥିବ? ଏକଥା କହିବାର କିଛି ଆବଶ୍ୟକତା ନାହିଁ। ଭାରତକୁ ଧର୍ମ ନାମରେ ସବୁବେଳେ ଅନାବଶ୍ୟକ ଧମକ ଦେଉଥିବା ଇମ୍ରାନ ଖାନଙ୍କ ପାକିସ୍ତାନ କ୍ରିକେଟ ଦଳରେ ହିଁ ଏକତାର ନାଁ ଗନ୍ଧ ନାହିଁ। ଏକଥା ତ ସାରା ବିଶ୍ୱ ଜାଣିଛି। କିନ୍ତୁ ଏହି ଟିମ୍ରେ ମୁସଲମାନ ଖେଳାଳିଙ୍କୁ ଛାଡ଼ିଦେଲେ ଅନ୍ୟ ଧର୍ମର ଖେଳାଳିଙ୍କୁ ବି ପାଟି ଖୋଲିବାକୁ ବି ଅନୁମତି ମିଳେନି। ସେମାନଙ୍କୁ ଅଛୁଆଁ ପରି ବ୍ୟବହାର କରାଯାଏ। ଏକଥା ଆମେ ନୁହେଁ, ବରଂ ଶୋଏବ ଅଖ୍ତରଙ୍କ ଏ ଶବ୍ଦ କହୁଛି।
खुल जाएगी वैसे कि सर, ये यहाँ से खाना क्यों ले रहा है? मैं क्या, मैं तुम्हारे उठा के ना तुम्हें उठा के बाहर फेंक दूंगा तुम्हें।
I agree with you, ठीक है।
मैं कप्तान होऊंगा तो अपने घर पे मैं उठा के बाहर फेंक दूंगा। तेरे मुल्क को अगर छह छह आउट कर दे रहा है, नाम मेरा चल गया इंग्लैंड सीरीज में, जिताई तो समी और उसने दानिश ने जिताई थी सीरीज।
ଶୋଏବ ଅଖ୍ତରଙ୍କ ଏହି ମନ୍ତବ୍ୟ ପାକିସ୍ତାନ କ୍ରିକେଟ ଟିମ୍ କିଭଳି ଧର୍ମ ନିରପେକ୍ଷତାକୁ ହତ୍ୟା କରୁଛି ତାର ମୁଖା ଖୋଲିଦେଇଛି। ଦଳରେ ନିଜ ସାଥୀ ଖେଳାଳିଙ୍କ ଦ୍ୱାରା ନିର୍ଯାତିତ ପାକିସ୍ତାନ ଟେଷ୍ଟ କ୍ରିକେଟର ଦାନିଶ କନେରିଆଙ୍କ କୋହ ଏବେ ଶୋଏବଙ୍କ ମନ୍ତବ୍ୟ ପରେ ବାହାରକୁ ଆସିଛି। ଏବେ ସେ ଖୋଲାଖୋଲି ନିଜ ପ୍ରତି ହୋଇଥିବା ଘଟଣା ସମ୍ପର୍କରେ କହିବାକୁ ଚାହୁଁଛନ୍ତି।
पाक खिलाड़ियों को कनेरिया के साथ खाने में समस्या होती थी क्योंकि वह टीम में एक हिंदू खिलाड़ी था। शोएब अख्तर ने सच कहा, मैं उन खिलाड़ियों के नाम बताऊंगा जो मुझसे बात करना भी पसंद नहीं करते थे क्योंकि मैं एक हिंदू था। उस समय इस पर बोलने की हिम्मत नहीं थी, लेकिन अब मैं बोलूंगा और उनके नाम बताऊंगा।
ପାକିସ୍ତାନ ଖେଳାଳିମାନେ ଦାନିଶ କନେରିଆଙ୍କ ସହ ଏକାଠି ଖାଇବାକୁ ପସନ୍ଦ କରୁନଥିଲେ, କାରଣ ସେ ଜଣେ ହିନ୍ଦୁ ଖେଳାଳି ଥିଲେ। ଶୋଏବ ଅଖ୍ତର ସତ କହିଛନ୍ତି। ଏବେ ମୁଁ ସେହି ଖେଳାଳିଙ୍କ ନାମ କହିବି ଯେଉଁମାନେ ମୋ ସହ କଥାବାର୍ତ୍ତା କରିବାକୁ ପସନ୍ଦ କରୁନଥିଲେ, କାରଣ ମୁଁ ଜଣେ ହିନ୍ଦୁ ଥିଲି। ସେତେବେଳେ ଏ ପ୍ରସଙ୍ଗରେ କହିବାକୁ ମୋର ସାହସ ନଥିଲା, ହେଲେ ଏବେ ମୁଁ କହିବି ଆଉ ସେହି ଖେଳାଳିଙ୍କ ନାମ ବି ଜଣାଇବି। ପାକିସ୍ତାନ ଟିମ୍ରେ ଏପରି ଅବସ୍ଥା କେବଳ ଯେ କନେରିଆଙ୍କର ତାହା ନୁହେଁ, ଖ୍ରୀଷ୍ଟିଆନ ଖେଳାଳି ୟୁସୁଫ ୟୁହାନାଙ୍କ ସହ ବି ଏପରି ଘଟିଥିଲା। ଦଳର ଖେଳାଳିଙ୍କ ବ୍ୟବହାର ଓ ନିର୍ଯାତନାକୁ ନେଇ ସେ ଏତେ ସମସ୍ୟାରେ ପଡ଼ିଯାଇଥିଲେ ଯେ ଶେଷରେ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ। ପାକିସ୍ତାନ କ୍ରିକେଟ ଦଳରେ ରହିବା ଲାଗି ସେ ୟୁସୁଫ ୟୁହାନାରୁ ପାଲଟିଥିଲେ ମହମ୍ମଦ ୟୁସୁଫ। ପାକିସ୍ତାନ ଡ୍ରେସିଂ ରୁମ୍ରେ ଦାନିଶ ଭୋଗିଥିବା ଦୁର୍ଦ୍ଦଶାକୁ ନାପସନ୍ଦ କରିଛନ୍ତି ଭାରତର ପୂର୍ବତନ କ୍ରିକେଟର। କହିଛନ୍ତି, ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍କୁ ବିଭିନ୍ନ ଧର୍ମର ଖେଳାଳି ଆସିଛନ୍ତି ଆଉ ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ମିଳିଛି। ଦାନିଶ କନେରିଆଙ୍କ ପ୍ରତି ଯାହା ହୋଇଛି ତାହା ହେଉଛି ପାକିସ୍ତାନର ଅସଲ ମୁଖା।
तो बड़ी दुख की बात है, मैं समझता हूँ कि अगर ऐसा हुआ है तो उनके साथ, दानिश कनेरिया के साथ, क्योंकि ये एक बहुत अच्छे बॉलर्स रहे हैं, उनका भी जीवन काफ़ी विवादों में खड़ा रहा है। बट ऐसी चीज़ें जब होती हैं तो थोड़ा दुख होता है। हमारे ड्रेसिंग रूम में भी, भारतीय ड्रेसिंग रूम में कई दूसरे रिलीजन वाले प्लेयर भी खेलते हैं, हमने तो नहीं कभी ऐसा सोचा और हमें हमेशा रिस्पेक्ट रही है हमारे ड्रेसिंग रूम में।
देखिए, मैं एक ही चीज़ कहना चाहूँगा, ये असली सच्चाई है पाकिस्तान की, जहाँ पर एक जगह हिंदुस्तान है जहाँ पर हमने मोहम्मद अजहरुद्दीन जैसे लोगों को हिंदुस्तान का कप्तान बनाया, 80-90 टेस्ट मैचेस में कप्तानी करी, जब तक वो एंड तक कहते हैं कि वो माइनॉरिटी हैं। और वहाँ पर दूसरी तरफ पाकिस्तान है जिनके प्रधानमंत्री इमरान खान हैं, और उसके बावजूद अगर किसी स्पोर्ट्समैन को इस तरीके से टॉर्चर झेलना पड़ेगा जिसने 60-65 टेस्ट मैचेस खेले अपनी कंट्री के लिए, ये सबसे ज़्यादा शर्म की बात है।
ନିଜର ବ୍ୟକ୍ତିଗତ ପ୍ରଦର୍ଶନ ଜରିଆରେ ପାକିସ୍ତାନକୁ ଅନେକ ସିରିଜରେ ବିଜୟୀ କରାଇଥିବା ଦାନିଶ ଓ ୟୁସୁଫଙ୍କ ଉପରେ ହୋଇଥିବା ନିର୍ଯାତନାକୁ ପ୍ରକୃତରେ ଶୋଏବ ଅଖ୍ତର ପସନ୍ଦ କରିନାହାନ୍ତି। ଏଥିପାଇଁ ସେ ସର୍ବସମ୍ମୁଖରେ ଏକ ଚ୍ୟାଟ୍ ଶୋରେ ପାକିସ୍ତାନରେ ଅନ୍ୟ ଧର୍ମର ଲୋକଙ୍କ ପ୍ରତି ହେଉଥିବା ଅନ୍ୟାୟର କାହାଣୀ ବଖାଣିଛନ୍ତି। ଭାରତ ବିରୋଧରେ ସବୁବେଳେ କାଶ୍ମୀରକୁ ନେଇ କାନ୍ଦୁଥିବା ଇମ୍ରାନ ସରକାରଙ୍କ ମୁଖା ଖୋଲି ଦେଇଛନ୍ତି ରାୱଲପିଣ୍ଡି ଏକ୍ସପ୍ରେସ। Bureau report, news 18 Odia.